ଆସିକା ଥାନା ଅଧୀନ ନରସିଂହପଲ୍ଲୀ ବଡ଼ନଦୀ ପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏନେଇ ମୃତକଙ୍କ ବଡ଼ ଭାଇ ଆସିକା ଥାନାରେ ଏକ ଲିଖିତ ଅଭିଯୋଗ। ପ୍ରକାଶ ଥାଉକି, ପାଟପୁର ଥାନା ଅଧୀନ ଗାନ୍ଧୀ ଛକର ଉଦୟ ସ୍ୱାଇଁଙ୍କ ପୁଅ କୈଳାସ ସ୍ୱାଇଁ, ବୟସ 45 ବର୍ଷ, ରାୟଗଡ଼ ଜିଲ୍ଲା ଟିକିରିରେ ଏକ ହୋଟେଲ କରି ବ୍ୟବସାୟ କରନ୍ତି। ଗତ 6 ଦିନ ହେବ ସେ ନିଜ ଗାଁକୁ ଆସିଥିଲେ। ନିଜ ସ୍ତ୍ରୀଙ୍କ ସହ ପାରିବାରିକ କଳହ ହୋଇଥିଲା। ଏଥିରେ ରାଗି କୈଳାସ 3 ଦିନ ହେବ କେଉଁଆଡ଼େ ଚାଲିଯାଇଥିଲେ। ଆଜି ସକାଳ ସମୟରେ ଆସିକା ଥାନା ବଡ଼ନଦୀ ପଠା ଏକ ଗଛରେ ଗୋଟିଏ ମୃତଦେହ ଝୁଲୁଥିବା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ପରିବାର ଲୋକଙ୍କୁ ଖବର ଦେଇଥିଲା। ମୃତ କୈଳାସର ବଡ଼ ଭାଇ ପୀତବାସ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ବଡ଼ ଭାଇ ପୀତବାସ ଏନେଇ ଆସିକା ଥାନାରେ ଲିଖିତ ଅଭିଯୋଗ ପରେ ଆସିକା ଥାନା ପକ୍ଷରୁ 7/26ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ ପରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।